ଵିଭାଣ୍ଡକ ଋଷି। ରାମାୟଣର ପୃଷ୍ଠଭୂମିରେ ଋଷି ଵିଭାଣ୍ଡକଙ୍କର ଚରିତ୍ର ନିଶ୍ଚିତ ରୂପରେ ସ୍ମରଣ କରିବା ଦରକାର। ଋଷି ଵିଭାଣ୍ଡକ ଏକ ଅପୂର୍ବ ଚରିତ, ଯିଏ ସମ୍ପୂର୍ଣ୍ଣ ଭାବରେ କାମକୁ ନିଜଠାରୁ ଦୂର କରି ରଖିଛନ୍ତି, ଯିଏ ସିଦ୍ଧାନ୍ତ କରି ଜାଣିଛନ୍ତି ବିନ୍ଦୁ ପାତେନ ମରଣମ, ବିନ୍ଦୁ ଧାରଣ କଲେ ଜୀବନ ଶକ୍ତି ବୃଦ୍ଧି ପାଏ, ବିନ୍ଦୁ ପାତ କଲେ ମନୁଷ୍ୟ ଧୀରେ ଧୀରେ ମୃତ୍ୟୁ ଆଡ଼କୁ ଗମନ କରେ। ତେଣୁ ନିଜକୁ କାମ ଭାବନା ବିବର୍ଜିତ କରାଇ ଅତ୍ୟନ୍ତ ସଂଯମ ଭାବରେ ତପସ୍ୱୀ ଜୀବନ ଆଚରଣ କରୁଛନ୍ତି ଋଷି ଵିଭାଣ୍ଡକ। ତାଙ୍କ ଆଶ୍ରମ ପାଖରେ, ଆଶ୍ରମର ପରିସୀମା ଭିତରେ ନାରୀମାନଙ୍କର ପ୍ରବେଶ ଅଧିକାର ନାହିଁ। ସେ ନାରୀ ଦର୍ଶନ କରନ୍ତି ନାହିଁ, ନାରୀ କଥା ଶ୍ରବଣ କରନ୍ତି ନାହିଁ। ତେଣୁ ସେ ସୁସଂଯତ ଜୀବନ ଯାପନ କରନ୍ତି। ଦିନେ ଦୈବ ଯୋଗକୁ ସନ୍ଧ୍ୟା ସମୟ ତର୍ପଣ କରିବା ପାଇଁ, ନିତ୍ୟକର୍ମ ପାଇଁ ନଦୀରେ ସ୍ନାନ କରୁଥିଲା ବେଳେ ଆକାଶ ମାର୍ଗରେ ଉର୍ବଶୀ ଗମନ କରୁଥିବାର ଅଦ୍ଭୁତ ଦୃଶ୍ୟ ତାଙ୍କର ଦୃଷ୍ଟି ପଥାରୂଢ଼ ହେଲା। ଅପୂର୍ବ ସୁନ୍ଦରୀ ଦେବ ଅପସରା ଉର୍ବଶୀ ଆକାଶ ମାର୍ଗରେ ଗମନ କରୁଛନ୍ତି। ମନ୍ଦ ମନ୍ଦ ଅପୂର୍ବ ପବନର ଦୋଳନ ଶରୀରରୁ ବସ୍ତ୍ରମାନଙ୍କୁ ଯେଭଳି ଭାବରେ ପୃଥକ କରିଦେଉଛି, ଶରୀରର ପ୍ରଭା ଆଭା ଵିଭାଣ୍ଡକଙ୍କୁ ଆକର୍ଷିତ କଲା। ଵିଭାଣ୍ଡକ ଋଷି ଅନେକ ସଂଯମ ଭାବ ଆଚରଣ କରୁଥିଲେ ସୁଦ୍ଧା ସେଦିନ ତାଙ୍କ ଭିତରେ ବିକାର ସୃଷ୍ଟି ହେଲା, କାମ ବିକାର। ଏଇ କାମ ବିକାର ମନୁଷ୍ୟକୁ ନିଜ ସାଧନ ପଥରୁ ବିଚ୍ୟୁତ କରିଦିଏ। ଵିଭାଣ୍ଡକଙ୍କର ସାରା ଶରୀରରେ ପ୍ରକମ୍ପ ସୃଷ୍ଟି ହେଲା। ସେହି ପ୍ରକମ୍ପ ଦ୍ୱାରା ତାଙ୍କ ଶରୀରରୁ ଶକ୍ତିପୁଞ୍ଜ କ୍ଷରିତ ହେଇଗଲା। ଵିଭାଣ୍ଡକ ମନେ ମନେ ଖୁବ୍ ଅନୁଶୋଚନା କଲେ। ନିଜକୁ ଏତେ ସଂଯତ ରଖିଥିବା, ଏତେ ଦିନ ଧରି ଧୈର୍ଯ୍ୟ ସ୍ଥାପନ କରିଥିବା ଵିଭାଣ୍ଡକ ମନେ ମନେ ବିଚାର କଲେ, ଧିକ୍ ମୋର ଜୀବନ। ତେଣୁ ସେ ଆହୁରି ଅଧିକ କଠୋର ବ୍ରତକୁ ଆଚରଣ କରିବେ ବୋଲି ନିଷ୍ପତ୍ତି ନେଲେ। ଵିଭାଣ୍ଡକ ଋଷି ଆଶ୍ରମକୁ ତାଙ୍କର ନିତ୍ୟ ଦୈନନ୍ଦିନ ଚର୍ଯ୍ୟା, ସନ୍ଧ୍ୟା କର୍ମ ଏସବୁକୁ ସାରି ଫେରି ଆସିଲେ। ତେଣେ ଗୋଟିଏ ଅଦ୍ଭୁତ ଘଟଣା ଘଟିଲା। ମଦନିକା ନାମକ ଅପସରା ଅଭିଶାପ ପାଇ ହରିଣୀର ରୂପ ପାଇଥାଏ, ହରିଣ ଯୋନିରେ ଜନ୍ମ ହେଇଥାଏ। ସଞ୍ଜ ବୁଡ଼ୁଛି, ପାଣି ମନ୍ଦେ ପିଇବା ପାଇଁ ନଈ କୂଳକୁ ଆସିଲା। ଯେଉଁ ଜଳମନ୍ଦକ ବା ପାଣି ମନ୍ଦକ ସିଏ ପିଇଲା, ସେଇଥିରେ ଏ ଅମୋଘ ବୀର୍ଯ୍ୟ ତା ପେଟକୁ ଚାଲିଗଲା, ତା ଗର୍ଭକୁ ଚାଲିଗଲା। ଇଏ ଗୋଟେ ବଡ଼ ବିଚିତ୍ର କଥା। ଗର୍ଭକୁ ଯିବା ପରେ ହରିଣୀ ଗର୍ଭ ଧାରଣ କଲା। ଅନେକ ସମୟରେ ଆମ ପୁରାଣ ଶାସ୍ତ୍ରକୁ ଶୁଣୁଥିବା ଅନେକ ଲୋକ ବିବିଧ ତର୍କ ଉପସ୍ଥାପନ କରନ୍ତି, ନାଇଁ ନାଇଁ, ଏ କଥାଟା ଭୁଲ ହେଇଗଲା, ଏମିତି କେମିତି ହବ? ଜଣେ ଜଳ ମାଧ୍ୟମରେ ଯଦି ଶକ୍ତିପୁଞ୍ଜ ବା ବୀର୍ଯ୍ୟକୁ ପିଇଦେଲା, ତାର କ'ଣ ଗର୍ଭ ହେଇପାରିବ? କିଏ ପୁଣି କହେ ହରିଣୀ ପେଟରେ ହରିଣ ଛୁଆ ହେବ ନା, ଆଉ ସେ କ'ଣ ମଣିଷ ଭଳିଆ ରୂପ ପାଇପାରିବ? ଆମ ପୁରାଣ ଶାସ୍ତ୍ରରେ ଥିବା ବିବିଧ କାହାଣୀକୁ ନେଇ ଅନେକ ପ୍ରଶ୍ନ ଅନେକଙ୍କ ମନରେ ରହିଛି, ଉଠିବା ସ୍ୱାଭାବିକ। ଏଇଥିପାଇଁ ଆମେ 50, 60, 70, 80, 100 ବର୍ଷ ବଞ୍ଚୁଥିବା ମଣିଷ। ସୃଷ୍ଟିର ଯେଉଁ ଚଳଣି କେଉଁ ଆଦିମ ଅନନ୍ତ କାଳରୁ, ତାର ବର୍ଷ ମାସ ହିସାବ ନାହିଁ। ତା ଭିତରେ କେଉଁ କେଉଁ ପ୍ରକାର ପ୍ରାକୃତିକ କ୍ରିୟା ବିକ୍ରିୟା ସଂଗଠିତ ହେଉଛି ଆମେ କ'ଣ ଜାଣିଛେ? ଏବେ ବୈଜ୍ଞାନିକ ଗବେଷଣା କରି କହୁଛନ୍ତି ବଡ଼ ବଡ଼ ଡାଇନୋସର ଏଠି ଚଳୁଥିଲେ, କ'ଣ ଉଲୁକା ପଇଲା କି କ'ଣ ପ୍ରାକୃତିକ ପରିବର୍ତ୍ତନ ହେଇଗଲା, ସେସବୁ ମରିଗଲେ। ବଡ଼ ବଡ଼ ତିମି ତିମିଙ୍ଗଳ ଏବେ ସବୁ ସମୁଦ୍ର ଭିତରେ ଅଛନ୍ତି। ଡାଇନୋସର ଥିଲେ, ତାଙ୍କ ଜୀବାଶ୍ମ ମିଳୁଛି। ମନୁଷ୍ୟ ଯେତିକି ଜାଣିଛି ତାଠାରୁ ଢେର ଅଧିକ ଅଜଣା ଏ ସଂସାରରେ ରହିଯାଇଛି।
ତେଣୁ ଆମେ ଯାହା ବିଚାର କରୁଛେ ଏବେକା ସମୟ 10 50 ବର୍ଷ 2000 5000 ଆମ ବୁଦ୍ଧି ଅନୁସାରେ ଆମେ ମାପ କରୁଛେ। ତେଣୁ ଆମ ବୁଦ୍ଧିରେ ପୁରାଣ ପୃଷ୍ଠାର କଥାବସ୍ତୁକୁ ନ ମାପିବା ଉଚିତ। ବୁଦ୍ଧିଠାରୁ ଉପରକୁ ଯାଇ କେବଳ ବିଶ୍ୱାସର ନିକିତିରେ ତାକୁ ଗ୍ରହଣ କରିବା ଦରକାର।